ଚାଇଲ୍ଡହୁଡରେ ଥିଲି, ଡିଏନ୍ଆଇ ସ୍କୁଲରେ ପଢୁଥିଲି। ଆମର ଜଣେ ପ୍ରବୀର ସାର୍ ଥିଲେ ଜଣେ। ସିଏ ସାଇନ୍ସ ବହୁତ ସୁନ୍ଦର ପଢାନ୍ତି। ମୋର ସାଇନ୍ସ ବିଲକୁଲ ହୁଏନି, କିନ୍ତୁ ତାଙ୍କଠୁ ସାଇନ୍ସ ପଢିଲେ ମତେ ଲାଗେ କି ଆରେ, ୟାଠୁ ବେଷ୍ଟ ସାଇନ୍ସ ଆଉ କିଏ ପଢେଇ ହିଁ ପାରିବେନି। ତ ଯେତେବେଳକୁ ମୁଁ ନିଜକୁ ଗୋଟେ ଟିଚର ହିସାବରେ ଦେଖେ, ତ ମୁଁ ଭାବେ କି ଯେବେ ମୁଁ ଗୋଟେ ଟିଚର ହେବି, ସେତେବେଳକୁ ମୁଁ ପ୍ରବୀର ସାର୍ଙ୍କ ଭଳିଆ ପଢେଇବି। ଏଣ୍ଡ ଯେତେବେଳକୁ ମୁଁ କଲେଜକୁ ଆସିଲି, ଆମର ଜଣେ ଅଭିଜିତ ସାର୍ ଥିଲେ, ଆକାଉଣ୍ଟାନ୍ସି ବହୁତ ବଢିଆ ପଢଉଥିଲେ। ସେ ଯୋଉ ୱେରେ ପଢାନ୍ତି, ଏତେ ଫନି ୱେରେ ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ୱେରେ, କ୍ଲାସ୍ ତାଙ୍କର ପୁରା 100 100, ମାନେ ଗୋଟେ ପିଲା କେହି କ୍ଲାସ୍ ମିସ୍ କରନ୍ତିନି। ଏଣ୍ଡ ତାଙ୍କର ଟିଚିଂ ଷ୍ଟାଇଲର ହିଁ ସମସ୍ତେ ଦିବାନା ଥିଲେ। ତ ମୁଁ ଯେତେବେଳକୁ ଗୋଟେ ଟିଚର ହିସାବରେ ନିଜକୁ ଦେଖୁଥିଲି, ମୁଁ ସେତେବେଳକୁ ଭାବେ କି ମୁଁ ଯଦି ଗୋଟେ ଟିଚର ହେବି କି ଗୋଟେ ଇନଷ୍ଟ୍ରକ୍ଟର ହେବି, ତାହେଲେ ୟାଙ୍କ ଭଳିଆ ହେବି, ଯେମିତିକି ମୁଁ ସମସ୍ତଙ୍କ ଆଟେନସନ ଗ୍ରାବ୍ କରିକି ରଖିବି। ଆଣ୍ଡ ହୋପଫୁଲି ମୁଁ ଭାବୁଛି ଏଇମାନଙ୍କୁ ମୁଁ ରୋଲ ମଡେଲ ବନେଇକି ଆଜି ଯୋଉ ମାନେ ନିଜର କୋଚିଂ ସେଣ୍ଟରରେ ପଢଉଛି କିମ୍ବା ଓଡ଼ିଆ ମୋଟିଭେସନାଲ ସିରିଜର ପ୍ରସ୍ତୁତକର୍ତ୍ତା ହେଇଛି, ଯୋଉଠିକି ମୋତେ ଅଲ୍ ଓଡ଼ିଶାରେ 8-10 ଲକ୍ଷ ଲୋକ ଦେଖୁଛନ୍ତି, କେବଳ ଏଇ ଜିନିଷଟା ୟାଙ୍କଠୁ ହିଁ ଇନ୍ସପାୟାରେସନ ମିଳିକି ହିଁ ମୋତେ ମିଳିଛି। ନହେଲେ ମୁଁ ଭାବୁନି କି ମୁଁ ଏତିକି ଷ୍ଟ୍ରଙ୍ଗ ଥିଲି କି ଗୋଟେ ଟିଚର ହେଇପାରିବି, କାରଣ ମୁଁ ଛୁଆ ଦିନେ ବି ବହୁତ ଲେଜି ଥିଲି। କିନ୍ତୁ ଯେତେବେଳକୁ ଆମେ କାହାକୁ ଗୋଟେ ରୋଲ ମଡେଲ ଭାବି ନିଅନ୍ତି ନା, ଆମ ପାଖକୁ ତାଙ୍କର କ୍ୱାଲିଟି ଗୁଡ଼ା ଆକ୍ଚୁଆଲି ପଳେଇ ଆସେ।
ଆଜ୍ଞା, ଠିକ।
ତ ମୁଁ ସେଇଥିପାଇଁ ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ପଚାରିଲି କି ଆପଣ ରୋଲ ମଡେଲ କାହାକୁ ନେଇଛନ୍ତି। ଆଣ୍ଡ ମୁଁ ଜାଣିପାରୁଛି କି ଆପଣ ଯାହାକୁ ରୋଲ ମଡେଲ ନେଇଛନ୍ତି, ତାଙ୍କ ଭିତରେ କେତେ ମାନେ କେତେ ପ୍ରତିଭା ଥିବ, ଯାହାର ପ୍ରତିଭା ଆପଣଙ୍କ ପାଖକୁ ଆସିଛି।
ଆଉ ଗୋଟେ ମୁଁ କହିବା ପାଇଁ ଚାହିଁବି, ମତେ ଏବେ ବି ମନେ ଅଛି, ସିଜିଏଲ୍ ଏକ୍ଜାମ ହେଇଥିଲି, ଯୋଉ ଜବରେ ମୁଁ ଏବେ ଅଛି, ତ ସେଟା ସିଜିଏଲ୍ ଏକ୍ଜାମ ପାଇଁ ଅଛି। ତ ସେତେବେଳେ ସିଜିଏଲ୍ ଏକ୍ଜାମ ବେଳେ ଜ୍ୟୋତିର୍ମୟ ସାର୍ ଯିଏକି ପଢଉଥିଲେ, ସେତେବେଳେ ତାଙ୍କର ମାନେ ଯେତେବେଳେ ମୁଁ ତ ନ୍ୟୁ ଜଏନ୍ କରିଥିଲି, ସେତେବେଳେ ସାର୍ଙ୍କ ଦେହ ଖରାପ ହେଇଥିଲା। ତ ସାର୍ ଏକ୍ଜାମର I think 2-3 days ପୂର୍ବରୁ ସାର୍ ଆସିନଥିଲେ ଦିନେ। ଦେନ୍ ତାପରେ ସାର୍ ଜ୍ୱରରେ ବି ସେ ଆସିଥିଲେ, ଯୋଉ ଦ୍ୟାଟ୍ କି ଆମମାନଙ୍କ ପରୀକ୍ଷା ଅଛି।
ଏଠି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ବି ଶିକ୍ଷା ଅଛି କି ଷ୍ଟୁଡେଣ୍ଟ ମାନେ ଯଦି ଗୋଟେ ଦିନ ଥଣ୍ଡା କି କାଶ ହେଇଗଲେ, 6 ଦିନ ସେମାନେ ଆବସେଣ୍ଟ ହେଇଯାଉଛନ୍ତି। ଯଦି ଗୋଟେ ଟିଚର ଆସିପାରୁଛି ଏତେ ଷ୍ଟୁଡେଣ୍ଟଙ୍କ ଦାୟିତ୍ୱ ନେଇକି, ତେବେ ଗୋଟେ ଷ୍ଟୁଡେଣ୍ଟ ବି ନିଜର ଦାୟିତ୍ୱଟା ଆଟଲିଷ୍ଟ ନେଇକି ଆସିପାରିବ। ଏବଂ ଜ୍ୱରରେ ଆସିକି ପାଠ ପଢିକି ଯିବାଟା କଷ୍ଟ କଥା ନୁହଁ, ସେଇଟା ଗୋଟେ ଆଚିଭମେଣ୍ଟ। ସମସ୍ତେ ଏଇ ଜିନିଷଟା କରିପାରନ୍ତିନି, କେବଳ ସଫଳ ଷ୍ଟୁଡେଣ୍ଟ ହିଁ କରିପାରନ୍ତି।